ଖୁବ୍ ଶୀଘ୍ର ଆମର ବଢା ଦରମା ଡିକ୍ଲାର ହବ, ସେ କଥା ବି କହିଲେ। ଆମେ ତାକୁ କ୍ଲିୟର ପଚାରିଲୁ, ବିଧାନସଭା ଭାଙ୍ଗିବା ପୂର୍ବରୁ ଆମର ହବ ତ? କହିଲେ ତା ବହୁତ ପୂର୍ବରୁ ହବ, ଆପଣମାନଙ୍କ ଦରମା ନିଶ୍ଚୟ ବୃଦ୍ଧି ହବ। ଆଉ କିନ୍ତୁ ପର୍ଟିକୁଲାର ଡେଟ୍ କହିନାହାନ୍ତି। ଏଟା ବି ଜାଣିଥାନ୍ତୁ, କାଲି ସକାଳେ କେବେ ମିତା ଆପା ମିଛ କହିଲେ, ତା ନୁହଁ। ସେ କହିଲେ ଦରମା ବୃଦ୍ଧି ହବ, ବିଧାନସଭା ଭାଙ୍ଗିବା ପୂର୍ବରୁ ହିଁ ହବ, କିନ୍ତୁ କେତେ ହବ, କୋଉ ଦିନ ହବ ଆମେ କହିପାରିବୁନି। ଏଇଟା ସେ କହିଲେ। ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିଭାଗର ହବ, ସେଇ ସମୟରେ ଆପଣଙ୍କର ହବ, ଇଲେକ୍ସନ ଅଛି, ନିଶ୍ଚୟ ଦରମା ବୃଦ୍ଧି ହବ ଆଉ ଡିକ୍ଲାର ଖୁବ ଜଲ୍ଦି ହବ। ଗୋଟେ ପ୍ରଥମ କଥା। ଗାଁ କଲ୍ୟାଣ ସମିତି କଥା ମ୍ୟାଡାମ କହିଲେ, ଆମେ ପୁରାପୁରି ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆମର ଲଢେଇ ଚାଲିଛି, ସେଟା ବନ୍ଦ ହବ, ଖୁବ ଜଲ୍ଦି ବନ୍ଦ ହବ, ଗାଁ କଲ୍ୟାଣ ସମିତି ଯିବ। ଆପଣଙ୍କର ହେଲା ରିଟାୟାରମେଣ୍ଟ ବେନିଫିଟ ଯୋଉ 40,000 ମିଳୁଛି, ଆମେ ତାକୁ 5 ଲକ୍ଷ ଲେଖିଛନ୍ତି, ସିଏ ଲକ୍ଷେ ପର୍ଯ୍ୟନ୍ତ ଯାଇଛନ୍ତି। ସେ ଲକ୍ଷେ ବିଷୟରେ ଆମେ ଆଲୋଚନା କରୁଛୁ। 40,000 କମ ଆମକୁ ବି ଲାଗୁଛି କମ, ତେଣୁ ଆମେ ଆପଣଙ୍କ ପାଇଁ ଲଢୁଛୁ, ଇଏ କରୁଛୁ, ଆଲୋଚନା କରୁଛୁ, ସେଟା ପାଇଁ ଚିନ୍ତା କରୁଛୁ।